ସରକାର ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ହେଲେ ଏ ଦୃଶ୍ୟ ଦେଖିବା ପରେ ସରକାରଙ୍କ ଯୋଜନା ଯେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ବୁଝାପଡ଼ୁଛି। ଦୁର୍ଗମ ଅଞ୍ଚଳର ଲୋକେ ମୌଳିକ ସୁବିଧାରୁ କିପରି ବଞ୍ଚିତ ରହିଛନ୍ତି, ଏ ଦୃଶ୍ୟ ତାହାର ଏକ ଉଦାହରଣ। ଏଠି ଭରା ନଈ ଉପରେ ଭଙ୍ଗା ବିଦ୍ୟୁତ ଖୁଣ୍ଟ ପାଲଟିଛି ସେତୁ। ସ୍କୁଲ ପିଲାମାନେ କିପରି ବିପଦ ସଂକୁଳ ଅବସ୍ଥାରେ ନଈ ପାର ହେଉଛନ୍ତି, ଯେ କେହି ବି ଏ ଦୃଶ୍ୟ ଦେଖିଲେ ବିଚଳିତ ହୋଇଯିବ। ହେଲେ ଏଠି ପ୍ରଶାସନ ନା ଜନପ୍ରତିନିଧି କାହାର ହୃଦୟ ତରଳୁ ନାହିଁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକ ନିଲାମଗୋଡ଼ା ପଞ୍ଚାୟତ ତୁମ୍ବୁରିଗୁଡ଼ାର ନୀତିଦିନିଆ ଦୃଶ୍ୟ। ନଦୀରେ ପୋଲଟିଏ ନାହିଁ। ପୋଲ ଅପେକ୍ଷାରେ 7 ଦଶନ୍ଧି ବିତିଗଲାଣି। ପ୍ରତିଦିନ ଏହି ନଈ ଦେଇ ଯାଆସ କରନ୍ତି କୁନି କୁନି ଛାତ୍ରଛାତ୍ରୀ। ନଈରେ ପାଦେ ପାଦେ ରହିଛି ବିପଦ। ତଥାପି ଜୀବନକୁ ବାଜି ଲଗେଇ ପିଲାମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ବର୍ଷାଦିନେ ଜଳବନ୍ଦୀ ଜୀବନ କାଟନ୍ତି ଟୁମ୍ବୁରିଗୁଡ଼ା ଗାଁର ଲୋକେ। ଏହି ଗାଁରେ 60 ପରିବାର ରହୁଥିବା ବେଳେ 600ରୁ ଅଧିକ ଲୋକ ବସବାସ କରନ୍ତି। ନଦୀ ଉପରେ ପୋଲଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏ ସମ୍ପର୍କରେ ରାମନାଗଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗଙ୍କୁ ପଚରାଯାଇଥିଲା। ସେ ଉକ୍ତ ସମସ୍ୟା ପ୍ରତି ଅବଗତ ଅଛନ୍ତି। ଚଳିତ ବର୍ଷ ସେଠାରେ ପୋଲ ନିର୍ମାଣ ନିମନ୍ତେ ଆକ୍ସନ ପ୍ଲାନ୍ ସ୍ଥାନିତ କରାଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପଦକ୍ଷେପ ନେବା ପାଇଁ ଜଣାଇଥିବା ସେ କହିଛନ୍ତି। ତୁରନ୍ତ ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଗୁଣୁପୁରରୁ ଦେବୀପ୍ରସାଦ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।